ଯଦି ମନୁଷ୍ୟକୁ ସ୍ୱପ୍ନ ନ ଆସେ ତେବେ ତାହାର ମୃତ୍ୟୁ ହୋଇଯିବ। ଜି ହଁ, ଏହି ଭିଡ଼ିଓରେ ଦେଖିବା ସ୍ୱପ୍ନ କାହିଁକି ହୋଇଥାଏ ଏବଂ ସ୍ୱପ୍ନରେ ଦେଖିଥିବା ଚେହେରା ଚିହ୍ନା ଚିହ୍ନା ଲାଗେ, କିନ୍ତୁ ସେହି ଚେହେରା ମନେ ରହେ ନାହିଁ କାହିଁକି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟବ୍ରତ, ଆପଣ ଦେଖୁଛନ୍ତି ମିଷ୍ଟର ପ୍ରିୟବ୍ରତ ଓଡ଼ିଆ ଫ୍ୟାକ୍ଟ ଚ୍ୟାନେଲ। ଯଦି ମନୁଷ୍ୟକୁ ନିଦରେ ସ୍ୱପ୍ନ ଆସିବା ବନ୍ଦ ହୋଇଯିବ ତେବେ ମନୁଷ୍ୟ ପାଗଳ ହୋଇଯାଇପାରେ, କାହିଁକିନା ଆମ ମନ ବହୁତ ଗୁଡ଼ିଏ କଥାକୁ ଦବାଇ ଦେଇଥାଏ ଏବଂ ରାତିରେ ସେହି କଥାଗୁଡ଼ିକ ନିଷ୍କାସନ ହୋଇଥାଏ। ଦିନରେ ଆମେ ବହୁତ ଗୁଡ଼ିଏ ଦୁଃଖରୁ ଦୂରରେ ରହିବା ପାଇଁ କିଛି କିଛି କଥାକୁ ମନେ ରଖୁନାହୁଁ, ତାହା ମସ୍ତିଷ୍କର କୌଣସି ଛୋଟିଆ ଅଂଶରେ ରହିଯାଏ ଏବଂ ରାତିରେ ଶୋଇବା ପରେ ସେ ସବୁ ମସ୍ତିଷ୍କ ନିଜେ କ୍ରିଏଟ୍ କରିଥାଏ, ଯାହା ସ୍ୱପ୍ନ ଆକାରରେ ଆମେ ତାକୁ ଦେଖିଥାଉ। କେବେ ଅନୁଭବ କରିଥିବେ କି ଯେଉଁଦିନ ରାତିରେ ସ୍ୱପ୍ନ ଆସିଥାଏ ତାହା ପରଦିନ ଆପଣଙ୍କର ଭଲରେ କଟିଥିବ, କାହିଁକିନା ଏହାଦ୍ୱାରା ମସ୍ତିଷ୍କରୁ ସମସ୍ତ ଭାବନା ସ୍ୱପ୍ନ ଆକାରରେ ବାହାରି ଯାଇଥାଏ। ମନେକର ତୁମେ ଦିନବେଳେ କାହା ସହ ଅଚାନକ ଝଗଡ଼ା ହୋଇଯାଇଛ, ଯାହା କେବଳ କଥାବାର୍ତ୍ତାରେ ହିଁ ସୀମିତ ଥିଲା, କିନ୍ତୁ ଆପଣ ଭାବିଥିଲେ କି ଗୋଟିଏ ଘୁଷା ପକାଇବାକୁ, କିନ୍ତୁ ପକାଇ ପାରିନଥିଲେ, ଯାହା କୌଣସି ଦିନ ରାତିରେ ସ୍ୱପ୍ନରେ ତାହା ପୂରଣ ହୋଇପାରେ। ଏବଂ ଏହି କଥା ଜାଣି ରଖନ୍ତୁ କି ଆପଣ କୌଣସି ବ୍ୟକ୍ତିକୁ ଗୋଟିଏ ଥର ଦେଖିଲେ ତାହାର ଚେହେରାକୁ ସମ୍ପୂର୍ଣ୍ଣ ମନେ ରଖିପାରନ୍ତି ନାହିଁ। ତେଣୁ ସ୍ୱପ୍ନରେ ଦେଖିଥିବା ଚେହେରା ଚିହ୍ନା ଚିହ୍ନା ଲାଗିଥାଏ, କିନ୍ତୁ ମନେ ରହେ ନାହିଁ, କାହିଁକିନା ସେହି ବ୍ୟକ୍ତିକୁ ଆପଣ ଦେଖିଥିବେ କିନ୍ତୁ ତାକୁ ଭଲ ଭାବେ ମନେ ରଖିନଥିବେ। ଏବଂ ଆମ ମସ୍ତିଷ୍କ କୌଣସି ଚେହେରାକୁ କ୍ରିଏଟ୍ କରିପାରେ ନାହିଁ, ତେଣୁ ଯେକୌଣସି ସ୍ୱପ୍ନରେ ଅତି ପରିଚିତ ଲୋକଙ୍କ ଚେହେରା ହିଁ ଆସିଥାଏ। ଏବଂ ଏହା ବି ଅନୁଭବ କରିଥିବେ କି ଯଦି ଆପଣଙ୍କୁ କିଏ ହଠାତ୍ ସ୍ୱପ୍ନରୁ ଉଠାଇ ଦିଏ ତେବେ ଆପଣଙ୍କ ମୁଣ୍ଡ ଅଧିକ ପେଇନ୍ ହୋଇଥାଏ। ଏହାର କାରଣ ହେଉଛି ସ୍ୱପ୍ନରେ ମଧ୍ୟ ମସ୍ତିଷ୍କ କାମ କରୁଥାଏ।